ବୋବେଇଲା ମେମା, ପୋଡ଼ ପିଠା ନୁତୁ ପୁତୁ, ଭାରି ଖଟା ଗୁପୁ ଚୁପୁ, ଆରିସା ପିଠା ଭାରି ମିଠା, ଘୋଳ ଦହି ଭାରି ଖଟା, ମଣ୍ଡା ପିଠା ଚାଲ ଯିବା, ମଣ୍ଡା ପିଠା ଚାଲ ଯିବା। ତାପରେ ଚକୁଳି ପିଠା ଛେଳି ବୋବେଇଲା।
ଉଲୁସି ଉଠିବ ଦେହ, ଆକାଶରେ ଶଙ୍ଖ ଚିଲ ଭାଇ, ଆକାଶରେ ଶଙ୍ଖ ଚିଲ। ଓଡ଼ିଆ ପଢିବା, ଓଡ଼ିଆ କହିବା, ଓଡ଼ିଆ ଲେଖିବା ଚାଲ। ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଉତ୍ସବ। ଛୋଟ ଛୋଟ ପିଲାମାନେ କାହାଣୀ ଶୁଣିବେ, ତା ସହିତ ମନୋରଞ୍ଜନ ମଧ୍ୟ କରିବେ। ଆପଣ ଯେତେବେଳେ ତାଙ୍କୁ କାହାଣୀ ଶୁଣାଉଛେ, ମୁମେଣ୍ଟଟି କେମିତି ଥିଲା, କେତେ ସହଭାଗିତାରେ ଏଇସବୁ ଜିନିଷ ହେଇପାରିଲା?
2:30ରୁ ଯେଉଁ ଆରମ୍ଭ ହେଉଛି କାର୍ଯ୍ୟକ୍ରମ ଏଥରର କାହାଣୀ ଉତ୍ସବରେ, 2:30 ମାନେ ଆପଣ ଦେଖନ୍ତୁ, ଆଜି ପୁରା ଖରା ହେଇଯାଇଛି, ପିଲାମାନେ ଆସିକି ବସିଯାଇଛନ୍ତି। ଆମ ମନ ଭିତରେ ବହୁତ କଥା ଚାଲୁଥିଲା, ପିଲାମାନେ ଏତେ ଖରାରେ କେମିତି ଭାବରେ ରେସ୍ପଣ୍ଡ କରିବେ। କିନ୍ତୁ ଯେତେବେଳେ ଗପ କହିଲି, ମୁଁ ଯେତେବେଳେ ଗପ କହିଲି ଆଉ ସେମାନଙ୍କୁ ଛୋଟ ଛୋଟ ଗୀତ ଶୁଣେଇଲି, ଏତେ ସୁନ୍ଦର ଭାବରେ ସେମାନେ ତା ଭିତରେ ମଜିଗଲେ ଆଉ ସେମାନେ ମୋ ସହିତ ବି ଯୋଗଦାନ ଦେଲେ। ଆଉ ଗପ ଯେତେବେଳେ କହିଲା ବେଳେ, କୌଣସି ବି କଥାକାର କାହାଣୀକାର ଗପ କହିଲା ବେଳକୁ ଯଦି ଅଡ଼ିଏନ୍ସ ତରଫରୁ ଇଣ୍ଟରାକ୍ସନ୍, ହସ, କ୍ୱେଶ୍ଚିନ୍ର ଆନ୍ସର୍ ଏମିତି ଯଦି ନ ରହିବ, ତାହେଲେ ସେଇଟା କେବେ ବି ମଜା ଆସେନି, ଏନ୍ଜୟେବଲ୍ ହୁଏନି। କାହିଁକିନା ଷ୍ଟୋରି ଟେଲିଂଟା ଗୋଟେ ୱାନ୍ ୱେ ପରଫର୍ମାନ୍ସ ନୁହେଁ, ଏଇଟା ଟୁ ୱେ ହୁଏ। କାରଣ ମୁଁ କହିବି, ଅଡ଼ିଏନ୍ସ ରେସ୍ପଣ୍ଡ କରିବେ, ପୁଣି ଅଡ଼ିଏନ୍ସଙ୍କ ଭିତରୁ କ୍ୱେଶ୍ଚିନ୍ ପଚାରିବି, ସେମାନେ କିଛି କହିବେ, ତାହେଲେ ଯାଇକି ମଜା ଆସେ। ଏତେ ଖରାରେ ବି ପିଲାମାନେ ଏତେ ମନ ଦେଇକି ଶୁଣିଲେ। ଆଉ ଆଜିର ମୁଖ୍ୟ କଥା ଥିଲା କି ଆଜି ମୁଁ ମାଣ୍ଡିଆ ଗପଟି କହିଲି। ମାନେ ମାଣ୍ଡିଆ ଯେହେତୁ ଆମର ସରକାର ମଧ୍ୟ ମାଣ୍ଡିଆ ଚାଷ ଚାଷୀମାନଙ୍କୁ ବେଶୀ ଭାବରେ ପ୍ରମୋଟ୍ କରୁଛନ୍ତି, ମାଣ୍ଡିଆ ଚାଷ ହଉ। ଆମେ ବି କହୁଛୁ, ଯେତେ ମାତ୍ରାରେ ଦେହ ଖରାପ ସବୁ ବଢ଼ୁଛି, ମାଣ୍ଡିଆ ଯଦି ଆମେ ପ୍ରତିଦିନର ଖାଦ୍ୟରେ କୌଣସି ବି ଉପାୟରେ ମାଣ୍ଡିଆକୁ ପ୍ରୟୋଗ କରିପାରିବୁ, ତାହେଲେ ସେ ମାଣ୍ଡିଆରୁ କେକ୍ ହଉ, କ୍ଷୀରି ହଉ, ଚକୋଲେଟ୍ ହଉ କି ପିଜ୍ଜା ହଉ, କିଛି ବି ବନିପାରିବ ଆଉ ବନୁଛି ବି। ଆମେ ତାକୁ ଯଦି ଖାଇବୁ ଏବଂ ପିଲାମାନଙ୍କ ଭିତରେ କହିବୁ କି ପିଲାମାନଙ୍କୁ କହିବୁ କି ଉତ୍ସାହିତ କରିବୁ ତାକୁ ହିଁ ଖାଅ, ସେଇଟା ବି ଟେଷ୍ଟି ଅଛି, ତାହେଲେ ସେଇଟା ଯଦି ଗପ ମାଧ୍ୟମରେ ଯେତେବେଳେ ମୁଁ କହିଲି, ଗୋଟେ ଅଲଗା ପ୍ଲାନେଟ୍ର ଗୋଟେ ଆସିଥିଲା ଜୋଜୋ ବୋଲି, ଆଉ ସେମାନଙ୍କ ପ୍ଲାନେଟ୍ରେ ସମସ୍ତେ ଖାଇକି ସୁସ୍ଥ ହେଇଗଲେ, ତ ସେମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆହୁରି ଆସିବ। ତେଣୁ ଏମିତି ୱେରେ ଗପ ମାଧ୍ୟମରେ ଆମେ କ'ଣ କରୁ ନା ଲୋକଙ୍କୁ, ପିଲାଙ୍କୁ ସଚେତନ କରେଇ ପାରୁଛୁ। ଆଉ ଏ କାହାଣୀ ଉତ୍ସବ ସବୁଠାରୁ ବଡ଼ ଉତ୍ସବ ମୁଁ କହିବି ଭୁବନେଶ୍ୱରରେ, ଆଉ ଭାରତବର୍ଷରେ ବି ଏତେ ବଡ଼ କାହାଣୀ ଉତ୍ସବ ବହୁତ ନିଆରା। 3 ଦିନ ଧରି ହେବ ଚାରିଟା ଯାକ ପାର୍କରେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଆସନ୍ତୁ, ବହୁତ ସାରା କାହାଣୀକାର ଆସୁଛନ୍ତି ଗପ କହିବା ପାଇଁ। ଧନ୍ୟବାଦ।
ମୋ ନାଁ ସାହିଲ ଉଠାନ ସିଂ ଆଉ ମୁଁ ଏଇ କ୍ୟାପିଟାଲ ହାଇସ୍କୁଲରେ ପଢ଼ୁଅଛି। ଏଠିକୁ ଆମେ ଭୁଫେଷ୍ଟୋକୁ ଆସିଛୁ, ସେଥର ବି ଆସିଥିଲୁ। ଏଥିର ଆମେ କିଛି ଶିକ୍ଷା ଅର୍ଜନ କରିବା ପାଇଁ ଆସୁଛୁ ଏବଂ ଏଇଠିକୁ ଆମ ମ୍ୟାମ୍ ମାନେ ଆମକୁ ନେଇକି ଆସନ୍ତି ସବୁବେଳେ। ଆମେ ଆସୁ, ଏଇଠିରୁ ବହୁତ କିଛି ଶିକ୍ଷା ଅର୍ଜନ କରିକି ଯାଉ ଏବଂ ଆମେ କିଛି ଶିଖୁ ଆ ସହିତ। ଇଏ କିଛି କହିଲେ କ'ଣ ଏମିତି ଆମେ ଶିଖୁ।
ଯେଉଁ ଷ୍ଟୋରି ଟେଲର ମାନେ ଆପଣମାନଙ୍କୁ ଗପ ଶୁଣାନ୍ତି, ଆଜି କେଉଁ ଗପ ଶୁଣିଲ ଆଉ କେତେ ମଜା ଆସିଲା?
ଆଜି ଆମେ କିଛି କଣ୍ଢେଇ ବିଷୟରେ ଗପ ଶୁଣିଲୁ ଆଉ ସେଇ ଗପଟା ବହୁତ ଭଲ ଲାଗେ। ଏବେ ଆଉ ଆମର କୁନା ତ୍ରିପାଠୀ ଭାଇ ଶୁଣେଇଲେ, ସେ ତା ଗପ ଅଧିକ ଭଲ ଲାଗିଲା, ଆମେ ଶୁଣୁଛୁ ତାଙ୍କ ଗପ।
ମାଣ୍ଡିଆର ଯେଉଁ ଗପ ଶୁଣେଇଲେ, ମାଣ୍ଡିଆ କ'ଣ ଜାଣିଛ ନା ଜାଣିନ?
ମାଣ୍ଡିଆ ଜାଣିଛୁ, ଆମ ଗାଁରେ ବି ଆମେ ସେଇଟାକୁ ୟୁଜ୍ କରୁ ମାଣ୍ଡିଆକୁ। ଆଉ ମାଣ୍ଡିଆ କାହାଣୀଟା ବହୁତ ଭଲ ଲାଗିଲା, କାରଣ
ମାଣ୍ଡିଆ ଖାଇବ ନା ଖାଇବନି?
ଏଥର ତ ଖରା ମାସ ଆସିଲା, ଆମେ ଖାଇବୁ ମାଣ୍ଡିଆ।
Thank you ବେଟା।
Thank you.